ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ କିନ୍ତୁ ଆଜି ଜମା ବି ଭଲରେ ନାହିଁ, କାହିଁକିନା ମୁଁ ଆଜି ସକାଳୁ ଲେଟ୍ରେ ଉଠି। ସତ କଥା ସାଙ୍ଗମାନେ, ଯୋଉଦିନ କାମ ଥିବ ସେଇଦିନ ସକାଳୁ ଯଦି ଲେଟ୍ରେ ଉଠିଲ, ତାହେଲେ ମୁଣ୍ଡର ବ୍ରେକ୍ଟା ପୁରା ଫେଲ୍ ହେଇଯାଏ। ସକାଳୁ ଆଖି ଖୋଲିକି ମୋବାଇଲରେ ଟାଇମ୍ ଦେଖିଲା ବେଳକୁ ଟାଇମ୍ ହେଉଛି ମାତ୍ର 7:20। କ'ଣ କରିବି, ଉଠିବି ନା ଆଉ ଟିକେ ଶୋଇପଡ଼ିବି? ଚାଲ ଉଠିଗଲି। ତାପରେ ବାସି କାମ ସବୁ ସାରିକି ଶୀଘ୍ର ଶୀଘ୍ର 8ଟା ଭିତରେ ଗାଧେଇ ପାଧେଇ ପଳେଇ ଆସିଲି। ଗାଧେଇ ପାଧେଇ ଆସିକି ଚିଆ ସିଡ଼୍କୁ ବତୁରେଇ ଦେଇଥିଲି। ତାପରେ ମୁଁ ମୋର ସେ ଚିଆ ସିଡ଼୍କୁ ପାଣିକୁ ଟିକେ ଖରାରେ ଠିଆ ହେଇ ପିଇକି ମୁଣ୍ଡକୁ ଆଗ ସ୍ଥିର କଲି ଯେ କ'ଣ କାମ ମୋତେ କରିବାର ଅଛି। ତ ଫାଷ୍ଟ ବେଡ଼ରୁମ୍ରୁ ଷ୍ଟାର୍ଟ କଲି। କିନ୍ତୁ ଗୋଟେ ସତ କଥା ଏଇଟା ଯେ ଲେଟ୍ରେ ଉଠିଲେ ତମକୁ ଟିକେ ରେଷ୍ଟ ବି ମିଳିବନି। Back to back, back to back lunch ପର୍ଯ୍ୟନ୍ତ ଏମିତି କାମ ଚାଲିଥିବ। ମୋତେ ଟିକେ ଶୀଘ୍ର ଉଠିଲେ ନା, ମୋର ସକାଳ ବ୍ରେକଫାଷ୍ଟ ଯାଇ ସରିଗଲା ପରେ ମୁଁ ଟିକେ ରେଷ୍ଟ ନେଇ ନେଇ କାମ କରେ। କିନ୍ତୁ ଆଜି ଆଉ ସେ ସୁଯୋଗ ତ ମୋତେ ମିଳିଲାନି। ତିନିଟା ଯାକ ରୁମ୍କୁ ସେଟ୍ କରିସାରିଲା ପରେ ଆସିଲି ବାପାଙ୍କ ରୁମ୍ର ଖଟତଳ ଝାଡ଼ୁ କରିବା ପାଇଁ। ସେଇଠି ଗୋଟେ ଏଡ଼େ ବଡ଼ ଖେଳନା ପେଟି ଥୁଆଇଛି ମୋ ଝିଅ ଯେ ମୋତେ ଇଚ୍ଛା ହେଉଛି ବେଳେବେଳେ ତାକୁ ଟେକିକି କଚାଡ଼ି ଦେବାକୁ, କାହିଁକିନା ସେଥିରେ ପୁରା ଅଯଥା ଜିନିଷ ଭର୍ତ୍ତି ହେଇକି ଅଛି। ସେଥିପାଇଁ ଖଟତଳ ସବୁବେଳେ ଝାଡ଼ୁ ବି କରିହେଉନି। ଚାଲନ୍ତୁ, ତା ଭିତରେ ମୋର ରୁଟି ସନ୍ତୁଳା ତ ଫିକ୍ସ ଆମର ବ୍ରେକଫାଷ୍ଟରେ, ତ ସେଇଟା ସରିଯାଇଥିଲା। ତାପରେ ମୋର ମୋ ଶାଶୁଙ୍କ ପାଇଁ ମୁଁ ବନେଇଥିଲି ଗୋଟେ ପିଆଜ ଚକୁଳି। ତ ଏଇଠି ଭୃସଙ୍ଗ ପତ୍ର, ପିଆଜ, ସୋରିଷ ଫୁଟେଇକି ମୁଁ ଏଇଠି ଚକୁଳିଟା ବନେଇ ଦେଇଥିଲି ଆଉ ଖାଇବା ପାଇଁ ନା ପୁରା ଜବରଦସ୍ତ ହେଇଥିଲା।